କରୋନା ସମୟରେ ଜନଧନ ଖାତାରେ 1500 ଟଙ୍କା ପଠାଇବା, ମା ଭଉଣୀମାନଙ୍କର ସମ୍ମାନ ପାଇଁ ଶୌଚାଳୟ ନିର୍ମାଣ କରିବା, ଘରେ ବିଜୁଳି ବତି ପହଞ୍ଚାଇବା, ପକ୍କା ଘର ନିର୍ମାଣ କରିବା କିମ୍ବା ମାସକୁ ପ୍ରତି ବ୍ୟକ୍ତି ପିଛା 5 କିଲୋ ମାଗଣାରେ ଚାଉଳ ଉପଲବ୍ଧ କରିବା, ଏସବୁ ଗୁଡ଼ିକର ଲାଭାର୍ଥୀର କେନ୍ଦ୍ରବିନ୍ଦୁରେ ଘରର ମା, ଘରର ଭଉଣୀ, ଘରର ମାଉସୀ। ତା ସାଙ୍ଗରେ ଗତ 15 ଅଗଷ୍ଟରେ ଲାଲକିଲ୍ଲାର ପ୍ରାଚୀରରୁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ଯେ ଦେଶରେ 2 କୋଟି ଲକ୍ଷପତି ଦିଦି ତିଆରି କରାଯିବ। ଦେଶରେ ଯେଉଁ ଭାରତ ସରକାରଙ୍କର ଗ୍ରାମୀଣ ବିକାଶ ବିଭାଗ ତଥା ଅର୍ଥ ମନ୍ତ୍ରଣାଳୟର ମିଳିତ ପ୍ରୟାସରେ ଯେଉଁ ଜୀବିକା ମିଶନ କାମ କରୁଛି, ଗ୍ରାମାଞ୍ଚଳରେ ହେଉ ସହରାଞ୍ଚଳରେ ହେଉ, ସହରାଞ୍ଚଳ ବିକାଶ ବିଭାଗ ବି ସେଥିରେ ଅଛି। ଓଡ଼ିଶାରେ ଯଦି ମୁଁ 2014ର ହିସାବ ଦେବି, 2014ରେ ପାଖାପାଖି 14 ଲକ୍ଷ ଭଉଣୀମାନଙ୍କୁ 386.37 କୋଟି ଟଙ୍କାର ଋଣ ମିଳିଥିଲା, ଯାହାର ବଡ଼ ଭାରି ଇଣ୍ଟରେଷ୍ଟ, ସୁଧ ଭାରତ ସରକାର ଦାୟିତ୍ୱ ନେଉଥିଲେ। କମ୍ ସୁଧରେ ପାଖାପାଖି 14 ଲକ୍ଷ ଭଉଣୀମାନଙ୍କୁ 386.37 କୋଟି ଟଙ୍କା ଋଣ 2014ରେ ଥିଲା। ଆଜି ସେ ସଂଖ୍ୟାକୁ ଯଦି ମୁଁ ଆପଣଙ୍କ ଆଗରେ ଉଲ୍ଲେଖ କରିବି, 14ଟା 40 ଲକ୍ଷରେ ପହଞ୍ଚିଲାଣି। 40 ଲକ୍ଷ ଭଉଣୀମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲକ୍ଷପତି ଯୋଜନା ମାଧ୍ୟମରେ, ଦିଦି ଯୋଜନା ମାଧ୍ୟମରେ 386 କୋଟି ଟଙ୍କାଟା ବଢ଼ିକି ଏବେ 25,000 କୋଟି ଟଙ୍କା ପାଖାପାଖି ଋଣ ଦିଆଯାଇଛି କମ୍ ସୁଧ ହାରରେ। ଆଗାମୀ ଦିନରେ ଇଏ ଦିଦିମାନଙ୍କର ଦକ୍ଷତା ବଢ଼ାଇବା ପାଇଁ, ସ୍ୱୟଂ ସମ୍ପୂର୍ଣ୍ଣ ହେବା ପାଇଁ, ସଶକ୍ତିକରଣକୁ ଆହୁରି ମଜବୁତ କରିବା ପାଇଁ ନରେନ୍ଦ୍ର ମୋଦିଙ୍କ ସରକାର, ଭାରତ ସରକାର ବଦ୍ଧପରିକର। ମାଆମାନଙ୍କର ସଶକ୍ତିକରଣ ହେଲେ ହିଁ ସମାଜର ସଶକ୍ତିକରଣ ହେବ। ତା ଛାଡ଼ିକି ଯଦି ମୁଁ ଆଉ ଗୋଟିଏ ଦୁଇଟି ଯୋଜନାକୁ ମନେ ପକାଇବି, କରୋନା ସମୟରେ ଜନଧନ ଖାତାରେ 1500 ଟଙ୍କା ପଠାଇବା, ମା ଭଉଣୀମାନଙ୍କର ସମ୍ମାନ ପାଇଁ ଶୌଚାଳୟ ନିର୍ମାଣ କରିବା, ଘରେ ବିଜୁଳି ବତି ପହଞ୍ଚାଇବା, ପକ୍କା ଘର ନିର୍ମାଣ କରିବା କିମ୍ବା ମାସକୁ ପ୍ରତି ବ୍ୟକ୍ତି ପିଛା 5 କିଲୋ ମାଗଣାରେ ଚାଉଳ ଉପଲବ୍ଧ କରିବା, ଏସବୁ ଗୁଡ଼ିକର ଲାଭାର୍ଥୀର କେନ୍ଦ୍ରବିନ୍ଦୁରେ ଘରର ମା, ଘରର ଭଉଣୀ, ଘରର ମାଉସୀ, ଘରର ପିଉସୀ, ଘରର ଝିଅ, ଏ ସମସ୍ତଙ୍କ ପଛରେ ନରେନ୍ଦ୍ର ମୋଦି ଚଟ୍ଟାଣ ଭଳିଆ ଦାୟିତ୍ୱ ନେଇକି ଠିଆ ହେଇଛନ୍ତି। ଆଜି ପୁନର୍ବାର ମୁଁ ଆଜି ଯାଉଛି ଯାଜପୁର ଜିଲ୍ଲାର ସୁକିନ୍ଦା ଅଞ୍ଚଳରେ ଭଉଣୀମାନେ ଏକାଠି ହେଇଛନ୍ତି ନରେନ୍ଦ୍ର ମୋଦିଙ୍କ ସମ୍ମାନାର୍ଥେ ରକ୍ଷାବନ୍ଧନ କରିବା ପାଇଁ। ଆଜି ଦେଶ ତମାମ ମାତୃଶକ୍ତି ଏକାଠି ହେଇଛି ନରେନ୍ଦ୍ର ମୋଦିଙ୍କର ସମ୍ମାନ ବଢ଼ାଇବା ପାଇଁ। ଓଡ଼ିଶାର ବି ମା ଭଉଣୀମାନେ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଠିଆ ହେଇଛନ୍ତି।